ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ବିଷୟରେ ପଢ଼ୁଛୁ। ପୃଷ୍ଠା 223ରେ, 227ରେ ଦେଖନ୍ତୁ, କହୁଛି ସମ୍ଭାବ୍ୟତା। ସମ୍ଭାବ୍ୟତାର ମାନେ କ'ଣ? ସମ୍ଭାବନା କେତେ ରହିଛି, ହେଲା, ସମ୍ଭାବନା ରହିଛି। ବାସ୍, ଏଇ ୱାର୍ଡ଼, ଏଇ ଯେଉଁ ଶବ୍ଦଟା, ମାନେ ଏଇ ସମ୍ଭାବନା ରହିଛି, ଏଇଟା ଗୋଟେ ଶବ୍ଦରେ ପ୍ରକାଶ କରାଯାଇଛି କ'ଣ? ସମ୍ଭାବ୍ୟତା କହିକି। ତାହେଲେ ଗୋଟିଏ କହିଛି କ'ଣ? ଗୋଟିଏ ମୁଦ୍ରାର ଦୁଇଟି ପାଖ ରହିଛି, ସେ ମଧ୍ୟରୁ ଗୋଟିଏ ହେଡ଼୍ ଆଉ ଗୋଟେ ଟେଲ୍। ତେଣୁ ଥରେ ଟସ୍ ପକାଇଲେ ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ ହିଁ ମିଳିବ କହୁଛି, ହେଲା। ତାହେଲେ ସମ୍ଭାବନା କ'ଣ ରହିଛି? ପୁଣି କହୁଛି ସମାନ ସମ୍ଭାବନା ରହିଛି। ହେଡ଼୍ ପଡ଼ିବାର ଯେତିକି ସମ୍ଭାବନା ରହିଛି, ଟେଲ୍ ବି ପଡ଼ିବାର ସେତିକି ସମ୍ଭାବନା ରହିଛି। ତାହେଲେ ଏବେ ଆମେ ଦେଖିବା ଯେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କ'ଣ, ମାନେ ହେଡ଼୍ ପଡ଼ିବାର ସମ୍ଭାବନା କେତେ ରହିଛି। ସମ୍ଭାବ୍ୟତାର ମାନେ କ'ଣ କହିଲି? ସମ୍ଭାବନା ରହିଛି। ଏବେ ଥରେ ମୁଦ୍ରା ଟସ୍ କଲେ, ଥରେ ଗୋଟିଏ ମୁଦ୍ରା ଟସ୍ କଲେ ହେଡ଼୍ ବା ଏଚ୍ ହେଲା ପଡ଼ିବାର ସମ୍ଭାବ୍ୟତା ବା ସମ୍ଭାବନା କେତେ ଅଛି? ସମ୍ଭାବ୍ୟତା ବା ସମ୍ଭାବନା କେତେ ରହିଛି? ଏଇଠି ମୁଁ କହିବି କ'ଣ, କେତେ ଥର ଘଟଣାଟା ଘଟିଲା। ଏଇଠି ଲେଖିବି ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା, ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା। ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ହେଲା। ମୋଟ ଫଳାଫଳ ସଂଖ୍ୟା ତମେ ଯେଉଁଟା ହେଲା ଫଳାଫଳ ସଂଖ୍ୟା ଆମେ ବାହାରୁଛୁ, କେତେଥର ଆମର ଚାନ୍ସ ଅଛି ଆସିପାରେ ବୋଲି ଫଳାଫଳ ସଂଖ୍ୟା ଯେଉଁଟା ହେଲା, ମାନେ ମୋଟ ଫଳାଫଳ, ମାନେ ମୋଟ ଫଳାଫଳ ସଂଖ୍ୟା ମାନେ ଫଳାଫଳ ସଂଖ୍ୟା ଯେଉଁଟା ବୁଝୁଛୁ ଆମେ ସେଇଟା ହେଲା। ଆଉ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା କ'ଣ? ଘଟଣା ହେଲା, ଘଟଣାଟା କେତେ ଥର ଘଟୁଛି, ଘଟଣାଟି କେତେ ଥର ଘଟୁଛି, ବାସ୍ ଏଇ ଜିନିଷଟା ମନେ ରଖିବେ, ହେଲା। ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା କ'ଣ? ଘଟଣାଟି କେତେ ଥର ଘଟୁଛି। ଆଉ ମୋଟ ଫଳାଫଳ ସଂଖ୍ୟା କ'ଣ? ଫଳାଫଳ ସଂଖ୍ୟା ଯେଉଁଟା କ'ଣ, ସେଥିରୁ କ'ଣ କ'ଣ ଆସିବାର ସମ୍ଭାବନା ରହିଛି। ତାହେଲେ କ'ଣ, ଘଟଣାଟି କେତେ ଥର ଘଟିଲା? ଥରେ ହିଁ ମୁଦ୍ରାଟା କଲୁ ଟସ୍, ତେଣୁ ଥରେ ହେଲା। ଆଉ କ'ଣ କ'ଣ ଆସିବାର ସମ୍ଭାବନା ରହିଛି? ହେଡ଼୍ କିମ୍ବା ଟେଲ୍ ସମ୍ଭାବନା ରହିଛି। ତାହେଲେ ଦୁଇଟାରୁ ଗୋଟେ ଆସିବାର ସମ୍ଭାବନା ରହିଛି, ହେଲା। ତାହେଲେ ହେଇଗଲା କ'ଣ? ସେମିତି ଟେଲ୍ ଆସିବାର ସମ୍ଭାବନା, ଟେଲ୍ ପଡ଼ିବାର, ଟେଲ୍ ବା ଟି ପଡ଼ିବାର ସମ୍ଭାବ୍ୟତା କେତେ ରହିଛି? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବା ଘଟଣାଟା କେତେ ଥର ଘଟିଛି ବିଭକ୍ତ କ'ଣ? ମୋଟ ଫଳାଫଳ ସଂଖ୍ୟା, କେତେ କ'ଣ କ'ଣ ଆସିବାର ସମ୍ଭାବନା ରହିଛି, ମୋଟ ଫଳାଫଳ ସଂଖ୍ୟା। ତାହେଲେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା, ଘଟଣାଟା କେତେ ଥର ଘଟୁଛି? ଥରେ, ଥରେ ମୁଁ ଟସ୍ କରୁଛି। ଆଉ ମୋଟ ଫଳାଫଳ ସଂଖ୍ୟା କ'ଣ କ'ଣ ଆସିବାର ଚାନ୍ସ ଅଛି? ହେଡ଼୍ ଆସିବାର ସମ୍ଭାବନା ଅଛି କିମ୍ବା ଟେଲ୍ ଆସିବାର ସମ୍ଭାବନା ଅଛି। ତାହେଲେ ଦୁଇଟା ସମ୍ଭାବନା ରହିଛି, ଦୁଇଟା ଜିନିଷ ଆସିବାର ସମ୍ଭାବନା ରହିଛି, ହେଲା। ଏବେ 228 ନମ୍ବର ପୃଷ୍ଠାକୁ ଆସନ୍ତୁ। କହୁଛି ସେଇଭଳି ଦୁଇ ପଡ଼ିବାର ସମ୍ଭାବ୍ୟତା, ସରି, ତାପରେ ଏବେ ଗୋଟେ ସେ 27 ନମ୍ବର ପୃଷ୍ଠା, ସରି, 127, 227ରେ ଏବେ କହୁଛି ଯଦି ଲୁଡ଼ୁ ଗୋଟି ଗୋଟେ ପକାଉଛୁ, ହେଲା। ତାହେଲେ ଲୁଡ଼ୁ ଗୋଟି କ୍ଷେତ୍ରରେ ମୋଟ କେତେଟା ପାଖ ଅଛି ଲୁଡ଼ୁ ଗୋଟିରେ? ଲୁଡ଼ୁ ଗୋଟିରେ ଆମେ ଜାଣିଛୁ କ'ଣ, ଫଳାଫଳ ସଂଖ୍ୟା କେତେ ଆସିଥିଲା? ଫଳାଫଳ ସଂଖ୍ୟା ଆମର ଆସିଥିଲା 6। ଏଇଟା ହେଲା ମୋଟ ଫଳାଫଳ ସଂଖ୍ୟା। ମୋଟରେ କେତେଟା ସଂଖ୍ୟା ଆସିପାରେ? ଛଅଟା ଜିନିଷ ଆସିପାରେ। 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ କିମ୍ବା 6 ଆସିପାରେ। ତାହେଲେ ମୋଟ ଫଳାଫଳ ସଂଖ୍ୟା ଏଠି 6 ହେଇଗଲା। ଆଉ ଥରେ ଯଦି ଲୁଡ଼ୁ ଗୋଟିଟି ଗଡ଼ିଲା, ଲୁଡ଼ୁ ଗୋଟିଟି ଗଡ଼ିଲା, ତାହେଲେ କେତେ ଥର ଘଟଣା କେତେ ଥର ଘଟିଛି? ଥରେ। ତାହେଲେ 1 ଆସିବାର ସମ୍ଭାବ୍ୟତା କେତେ ପରସେଣ୍ଟ? 1 ଆସିବାର ବା ପଡ଼ିବାର ସମ୍ଭାବ୍ୟତା କେତେ ହେଇଯିବ? 1 ବିଭକ୍ତ 6। ଏଇଠି କ'ଣ ହେବ? ସରି, ଏଇଠି 1 ମୁଁ ଲେଖୁନି, ଏଠି କ'ଣ ଲେଖିବି? ସମାନ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ହେଲା, ତାହେଲେ ଉଦ୍ଦିଷ୍ଟ ଫଳାଫଳ କେତେ? ଏକ। ଏକ ଯଦି ଥରେ ଲୁଡ଼ୁ ଗୋଟିଟା ଗଡ଼ୁଛି, ତାହେଲେ କେତେଟା ସେଠି ଘଟଣା କେତେଥର ଘଟୁଛି? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ମାନେ ଘଟଣାଟି କେତେଥର ଘଟୁଛି? ତାହେଲେ ଏକ ହେଲା, ଥରେ ଲୁଡ଼ୁ ଗୋଟିଟା ଗଡ଼ିଲା, ଏଇଠି ହେଲା, ଏଇଟା ଘଟଣା କହିଛି, ଆଉ ଏଇଟା ତ ମୋଟ ଫଳାଫଳ ଆମେ ଏଇଟା ବାହାରି ଯାଇଛି ଆମର, ହେଲା। ତ ଘଟଣାଟା କେତେଥର ଘଟୁଛି, ତାହେଲେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ସେଇଟା ହେଲା। ତ ଘଟଣାଟା ଥରେ ଘଟୁଛି, ତେଣୁ ଏଠି 1 ଲେଖିଲି। ଆଉ ମୋଟ ଫଳାଫଳ ସଂଖ୍ୟା କେତେ ହେଇଯିବ? 6 ଏଠି ଅଛି ଆମର। ସେମିତି 2 ଆସି 2 ପଡ଼ିବାର ସମ୍ଭାବ୍ୟତା କେତେ ହେଇଗଲା? 2। କେତେ ଥର ଘଟଣାଟା ଘଟୁଛି? ଥରେ ଲଡ଼ୁ ଗୋଟିଟା ଘଟୁଛି, ତେଣୁ 1 ବିଭକ୍ତ ମାନେ ଥରେ। ଉଦ୍ଦିଷ୍ଟ ଫଳାଫଳ କେତେ ଥର ପାଇଁ ଆସୁଛି? ଥରେ ପାଇଁ ଆସୁଛି, ତ 1 ରହିବ। ଆଉ ମୋଟ ଫଳାଫଳ କେତେ ଅଛି? 6 ଥର, 6ରୁ 6ଟା ଜିନିଷରୁ ଗୋଟେ କ'ଣ 2 ଆସିପାରେ, ହେଲା। ମାନେ 6ଟା ଅଲଗା ଅଲଗା ଜିନିଷରୁ 2 ଆସିପାରେ, ତେଣୁ ଥରେ ଆସିବ, 6ଟାରୁ ଆସିବ, ହେଲା। ସେମିତି 3 ପଡ଼ିବାର ସମ୍ଭାବ୍ୟତା କେତେ ହେଇଯିବ? 1 ବିଭକ୍ତ 6। ସେମିତି 4 ପଡ଼ିବାର 1 ବିଭକ୍ତ 6, 5 ପଡ଼ିବାର 1 ବିଭକ୍ତ 6, 6 ପଡ଼ିବାର 1 ବିଭକ୍ତ 6। ଏବେ ଯଦି କହୁଛି ଯେଉଁ ଘଟଣାଟା ଘଟୁନି, ତାହେଲେ ସେଇ ଜାଗାରେ ସମ୍ଭାବ୍ୟତା କ'ଣ ହେଲା? ଯେଉଁ ଘଟଣାଟା ଘଟୁନି। ଏବେ ଏଇ ଲୁଡ଼ୁ ଗୋଟିଟାରେ କହୁଛି 7 ପଡ଼ିବାର ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା। ଆଚ୍ଛା, ଲୁଡ଼ୁ ଗୋଟିରେ 7 ଅଛି କି ନାହିଁ? ହେଲା, କ'ଣ ଅଛି? 1, 2, 3, 4, 5, 6 ଅଛି। 1, 2, 3, 4, 5, 6 ଅଛି, ହେଲା। ତାହେଲେ ଏଇ ସବୁ ଜାଗାରେ ଥରେ ଲେଖା ଆସିପାରିବ ଥରେ ଗଡ଼େଇଲେ। କିନ୍ତୁ ଯଦି ମୁଁ 7 କହିବି, 7 ପଡ଼ିବାର ସମ୍ଭାବ୍ୟତା କେତେ ଅଛି? ତାହେଲେ 7 ଆସିବ ନାହିଁ। କାହିଁକି? 7 ତ ନାହିଁ, ତାହେଲେ କେମିତି ଆସିବ? ତାହେଲେ ସେଇଠି କ'ଣ ହେଇଯିବ? 0, ହେଲା, 0 ବିଭକ୍ତ 6 ହେଇଯିବ, କାହିଁକିନା 7 ତ ଆସି ପାରିବନି। ଏଠି 7 ବିଭକ୍ତ 6 ବି ହେବନି, ଖାଲି 0 ହେବ, ହେଲା। ତାହେଲେ 7 ପଡ଼ିବାର ସମ୍ଭାବ୍ୟତା କ'ଣ? ଯେଉଁଠି ଘଟିବ ନାହିଁ, ଏମିତି ଘଟଣା ଗୁଡ଼ା ଯେଉଁଠି ଘଟଣାଟି ଘଟିପାରିବ ନାହିଁ, ହେଲା। ଘଟଣାଟି ଯଦି ଘଟିପାରିବ ନାହିଁ, ହେଲା, ଉତ୍ତର କ'ଣ କହୁଛି? ହେଲା, ଘଟି ପାରିବ ନାହିଁ, ତେବେ ସେଇ ଜାଗାରେ କ'ଣ ହେବ? ସମ୍ଭାବ୍ୟତା ହେଇଯିବ, ବ୍ୟତା ହେଉଛି 0। ଆଉ ଯଦି ଘଟଣାଟି ନିଶ୍ଚିତ ଘଟିବ, ଘଟଣାଟି ନିଶ୍ଚିତ ଘଟିବ, ହେଲା। ଆଚ୍ଛା, ଘଟଣାଟି ଯଦି ନିଶ୍ଚିତ ଘଟିବ, ସେମିତି ଗୋଟେ ଜିନିଷ କହିବା। ଘଟଣାଟି ନିଶ୍ଚିତ ଘଟିବ ମାନେ ତ କ'ଣ, ସେ ଜାଗାରେ ତ 1 ହେବ ହିଁ ନା, କାହିଁକି ଘଟଣା ଘଟୁଛି ମାନେ 1 ଆସୁଛି। ଏଇଗୁଡ଼ା ଯେମିତି ହେଲା ଉଦ୍ଦିଷ୍ଟ ଫଳାଫଳ, ତାହେଲେ ସମ୍ଭାବ୍ୟତା 0। କାହିଁକି? ଏଇ ଜାଗାରେ ଉଦ୍ଦିଷ୍ଟ ଫଳାଫଳ ହିଁ 0। କାରଣ କ'ଣ ପାଇଁ? କାରଣ ଉଦ୍ଦିଷ୍ଟ ଫଳାଫଳ ଏଇ ଜାଗାରେ 0 ହେଇଯିବ, ହେଲା। ଯେଉଁ ଉଦ୍ଦିଷ୍ଟ ଫଳାଫଳ ଉପର ଜିନିଷଟା ନା, ସେଇଟା ହିଁ 0 ହେଇଯାଉଛି, ହେଲା। ସେଥିପାଇଁ ଏଇ ଜାଗାଟା 0। କାହିଁକି ଆମେ ଆମର କ'ଣ ଏଇଟା ଭଗ୍ନ ସଂଖ୍ୟାରେ ପଡ଼ିଛି। ଭଗ୍ନ ସଂଖ୍ୟାରେ କ'ଣ ହେବ? ଯଦି ଲବ 0 ହୁଏ, ତାହେଲେ ପୁରା ଭଗ୍ନ ସଂଖ୍ୟାଟା 0 ହେଇଯାଏ। ସେମିତି ଏଇ ଜାଗାରେ ବି ଯେତେବେଳେ ଘଟଣାଟି ଘଟିପାରିବ ନାହିଁ ଜମା ବି, ତ ସେଇ ଜାଗାଟାରେ ଉଦ୍ଦିଷ୍ଟ ଫଳାଫଳ ହିଁ 0 ହେଇଯାଏ। ତେଣୁ ସମ୍ଭାବ୍ୟତାଟା ଯେହେତୁ ଗୋଟେ ଭଗ୍ନ ସଂଖ୍ୟା, ତ ସେଇ ଜାଗାରେ ସେ ବି 0 ହେଇଯାଏ। ଆଉ ଘଟଣାଟି ଯେତେବେଳେ ନିଶ୍ଚିତ ଘଟିବ, ସେଇଠି ଆମର ଉଦ୍ଦିଷ୍ଟ ଫଳାଫଳ କେତେ ହେଇଯାଏ? ହେଇଯାଏ 1। ଆଉ ଯେତେବେଳେ ନିଶ୍ଚିତ ଘଟୁଛି, ଯେମିତି ମୁଁ କହିବି କାଲି, ମୁଁ କହିଲି ସରି, ଆସନ୍ତାକାଲି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବାର ସମ୍ଭାବନା କେତେ? ମୁଁ କହିବି ନିଶ୍ଚିତ। ତାହେଲେ ଯେତେବେଳେ ନିଶ୍ଚିତ ଘଟୁଛି କୌଣସି ସଂଖ୍ୟା, ହେଲା, ଯେତେବେଳେ ନିଶ୍ଚିତ ଘଟୁଛି, ଉଦ୍ଦିଷ୍ଟ ଫଳାଫଳ ତ 0। ତ ଯେମିତି ଏଇଟା ହେଲା, ୟା ପାଇଁ ସୂର୍ଯ୍ୟ ଆସନ୍ତାକାଲି ପୂର୍ବ ଦିଗରେ ଉଦୟ ହେବ, ହେଲା, ଏଇ ଜାଗାରେ ଉଦ୍ଦିଷ୍ଟ ଫଳାଫଳ ସମ୍ଭାବ୍ୟତା କେତେ ହେଇଯିବ? ସମ୍ଭାବ୍ୟତା ହେଇଗଲା କ'ଣ? ଉଦ୍ଦିଷ୍ଟ ଫଳାଫଳ ବିଭକ୍ତ ମୋଟ ଫଳାଫଳ। ହେଲା, ଫଳାଫଳ ସଂଖ୍ୟା। ଆଚ୍ଛା, ଯଦି ଏଇଟା ପୁରାପୁରି କ'ଣ ନିର୍ଦ୍ଦିଷ୍ଟ ଅଛି, ତାହେଲେ ଉଦ୍ଦିଷ୍ଟ ନିହାତି ହେବ। ତାହେଲେ ହଁ ଯେଉଁଠି ହେଲା ଏକ ହେଲା, ଘଟଣାଟା ଘଟୁଛି, ସୂର୍ଯ୍ୟଟା ଆସନ୍ତାକାଲି ଉଦୟ ହେଲା, ହେଲା, ସରି, ଆସନ୍ତାକାଲି ଉଦୟ ହେବ, ହେଲା, ନିହାତି ହେବ। ଆଉ ସମ୍ଭାବ୍ୟତା କ'ଣ ଅଛି ଯେ ମୋଟ ଫଳାଫଳ ସଂଖ୍ୟା କ'ଣ ହେଇପାରେ? ମୋଟ ଫଳାଫଳ ସଂଖ୍ୟା ମାନେ ସୂର୍ଯ୍ୟଟା ଗୋଟେ ହିଁ ଜିନିଷ ଆମର ଅଛି, ସୂର୍ଯ୍ୟ ହିଁ ଅଛି, ପୂର୍ବ ଦିଗ ହିଁ ଅଛି, ଆଉ କେହି ତା ସାଙ୍ଗେ କ'ଣ କାହା ସାଙ୍ଗରେ ତୁଳନା କରିବାର ନାହିଁ। ତାହେଲେ ଏଇ ଜାଗାରେ ମୋଟ ଫଳାଫଳ କ'ଣ? ଏଠି ବି ମୋଟ ଫଳାଫଳ ଏକ ହେଲା। କ'ଣ ପାଇଁ? ଏଠି ତ ଅଲଗା ଜିନିଷ ନାହିଁ ହିଁ। ଯେମିତି ଲୁଡ଼ୋ ଗୋଟିରେ 5ଟା 6ଟା ଜିନିଷ ଥିଲା, ମୁଦ୍ରାର ଦୁଇ ପାଖରେ ଟସ୍ କରିବା ପାଇଁ ଦୁଇଟା ଜିନିଷ ଥିଲା, ହେଡ଼୍ ଟେଲ୍। କିନ୍ତୁ ଏଠି ତ କିଛି ନାହିଁ, ଖାଲି ସେଇ ସୂର୍ଯ୍ୟ ହିଁ ଅଛି, ପୂର୍ବ ଦିଗ ହିଁ ଅଛି, ବାସ୍। ସୂର୍ଯ୍ୟ ପୂର୍ବ ଦିଗ ହିଁ ଅଛି, ସୂର୍ଯ୍ୟ ପାଇଁ ସୂର୍ଯ୍ୟ, ପୂର୍ବ ଦିଗ ପାଇଁ ପୂର୍ବ ଦିଗ, ଆଉ ଉଦୟ ହେବ, ଉଦୟ ହେବ, ହେଲା। ତ ସେଇ ଜାଗାରେ ସେ ସୂର୍ଯ୍ୟ କି ସେ କୌଣସି ଦିଗ ସହିତ ତୁଳନା ହେଉନି କି ସୂର୍ଯ୍ୟର କାହାରି ସାଙ୍ଗରେ ତୁଳନା ହେଉନି। ତ ସେଇ ଜାଗାରେ କ'ଣ ହେଇଗଲା? ଫଳାଫଳ ସଂଖ୍ୟା ଏକ ହେଇଗଲା। ହେଲା, ମୋଟ ଫଳାଫଳ ସଂଖ୍ୟା ବି ଏକ ହେଇଗଲା, ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବି ଏକ ହେଲା। ତାହେଲେ ଉତ୍ତରଟା କେତେ ଆସିଲା? ଏକ ହେଲା। ତାହେଲେ ଏଇଠୁ କ'ଣ ଦେଖିଲୁ? ଯେଉଁ ଜାଗା ଜିନିଷଟା ନିଶ୍ଚିତ ଘଟେ, ହେଲା, ଯେଉଁ ଜିନିଷଟା ନିଶ୍ଚିତ ଘଟେ ତା ପାଇଁ କେତେ ହୁଏ ସମ୍ଭାବ୍ୟତା? ଏକ। ଆଉ ଯେଉଁ ଜିନିଷଟା ବିଲକୁଲ ବି ଘଟେନି, ହେଲା, ମାନେ କ'ଣ, ଯେଉଁ ଜିନିଷଟା ଜମା ଘଟିପାରିବ ନାହିଁ, ସେଇଠି କ'ଣ ହୁଏ? ସେଇଠି ସମ୍ଭାବ୍ୟତା କେତେ ହୁଏ? ଶୂନ। ଆମେ ଏଇଠୁ ବୁଝିଲୁ କ'ଣ? କୌଣସି ଜିନିଷ ସମ୍ଭାବ୍ୟତା ସବୁବେଳେ କ'ଣ ହୁଏ? ଶୂନଠୁ ବଡ଼ ହୁଏ। ସେ ଶୂନଠୁ ବଡ଼ ହୁଏ, ଶୂନ ସହିତ ସମାନ ହେଇପାରେ କିମ୍ବା ବଡ଼ ହେଇପାରେ, ଆଉ ଏକ ସହିତ ସମାନ ହେଇପାରେ କିମ୍ବା ତାଠୁ କମ୍ ହେଇପାରେ। ଇଏ କେବେ ବି ଏକଠୁ ବଡ଼ ହେବନି ସମ୍ଭାବ୍ୟତା, ଆଉ କେବେ ବି ସିଏ ଶୂନଠୁ ସାନ ହେବନି ସମ୍ଭାବ୍ୟତା। ହେଲା, ଏଠୁ କ'ଣ ଦେଖିଲେ? ସମ୍ଭାବ୍ୟତାଟା ସବୁବେଳେ ଶୂନ ହେଇପାରେ, ମଝିରେ ରହିପାରେ କିମ୍ବା ଏକ ହେଇପାରେ। ମୁଦ୍ରା ଜାଗାରେ କ'ଣ ହେଇଥିଲା? ଅଧା, ହାଫ୍ ହେଲା, ହେଡ଼୍ ଆସିବାର ସମ୍ଭାବନା, ଟେଲ୍ ଆସିବାର ସମ୍ଭାବନା। ଲୁଡ଼ୁ ଗୋଟିରେ 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6 ଆସିବାର ସମ୍ଭାବନା କେତେ ଥିଲା? ହେଲା, ଦୁଇଟା ମୁଦ୍ରା ଯେତେବେଳେ ଟସ୍ କରୁଥିଲେ କ'ଣ କ'ଣ ଆସିବାର ସମ୍ଭାବନା ଥିଲା? ଗୋଟେ ଥିଲା ହେଡ଼୍ ହେଡ଼୍, ଗୋଟେ ଥିଲା ହେଡ଼୍ ଟେଲ୍, ଗୋଟେ ଥିଲା ଟେଲ୍ ଟେଲ୍, ହେଡ଼୍ ଟେଲ୍ କିମ୍ବା ଟେଲ୍ ହେଡ଼୍। ହେଲା, ତାହେଲେ ଏଇ ତିନିଟା ଜିନିଷ ଆସିବାର ସମ୍ଭାବନା ଥିଲା। ତାହେଲେ ଏଇ ଜାଗାରେ କେତେ ହେଇଯିବ? 1 ବିଭକ୍ତ 3, 1 ବିଭକ୍ତ 3 ଆଉ 1 ବିଭକ୍ତ 3। ମାନେ ଏଇ ତିନିଟା ଜିନିଷ ଆସିବାର ସମ୍ଭାବନା ଅଛି ଥରରେ। ହେଲା, ତ ଏମିତି ସମ୍ଭାବନା ଅଛି। ହେଲା, 1 ବିଭକ୍ତ 3। ତାହେଲେ ସବୁ ଜାଗାରେ ଆମେ ଦେଖୁଛୁ କ'ଣ? ସବୁବେଳେ ଆମର ସମ୍ଭାବ୍ୟତାଟା କେତେରେ ଆସୁଛି? ସବୁବେଳେ 0ରୁ 1 ମଝିରେ ଆସୁଛି। କ'ଣ ପାଇଁ? 1 ବିଭକ୍ତ 3ଟା 0ଠୁ ବଡ଼, 1ଠୁ ସାନ। 1 ବିଭକ୍ତ 2ଟା 0ଠୁ ବଡ଼, 1ଠୁ ସାନ। 1 ବିଭକ୍ତ 6ଟା 0ଠୁ ବଡ଼, 1ଠୁ ସାନ। ହେଲା, ସବୁବେଳେ ମନେ ରଖିବେ କ'ଣ? ସମ୍ଭାବ୍ୟତାଟା ସବୁବେଳେ, କୌଣସି ଜିନିଷ ହେବାର ସମ୍ଭାବନାଟା ସବୁବେଳେ 0ରୁ 1 ମଝିରେ ରହିବ। 0 ହେଇପାରେ କିମ୍ବା 1 ହେଇପାରେ, 0 କିମ୍ବା 1 ମଝିରେ ରହିପାରେ। କେବେ ବି 0ଠୁ ସାନ ହେବନି, କେବେ ବି 1ଠୁ ବଡ଼ ହେବନି। ହେଲା, ଏବେ ସବୁ ଜିନିଷ କରିକି ଦେଖିଲୁ। ଏବେ ସେ ପଚାରିଛି କ'ଣ? ଏପରି ତିନିଟି ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଫଳାଫଳର ସମାନ ସମ୍ଭାବନା ନଥାଏ।